ନମସ୍କାର, ମୁଁ ସନ୍ତୋଷ କୁମାର ସାହୁ, ଆପଣଙ୍କୁ ଖଣ୍ଡପଡ଼ା ଖବରକୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଆମେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ବନମାଳୀପୁର ଗ୍ରାମ ପଞ୍ଚାୟତ ଅଫିସ ନିକଟରେ ଅଛନ୍ତି। ଚାଲନ୍ତୁ ପଚାରି ବୁଝିବା ଏଇ 2024 ଇଲେକ୍ସନ୍ ପାଇଁ କ'ଣ ମାହୋଲ ଅଛି ଏବଂ ସ୍ଥାନୀୟ ନେତାମାନଙ୍କ ପ୍ରତି ଜନସାଧାରଣଙ୍କ କିଭଳି ପ୍ରତିକ୍ରିୟା ଅଛି। ପଞ୍ଚାୟତର କିଛି ବାସିନ୍ଦାଙ୍କ ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କ ନାଁଟା?
ମୋ ନାଁ ଝରିଆ।
ଆପଣଙ୍କର ଏଇ ବନମାଳୀପୁର ପଞ୍ଚାୟତ?
ବନମାଳୀପୁର।
ବର୍ତ୍ତମାନ ଏଇ ବନମାଳୀପୁର ପଞ୍ଚାୟତରେ କ'ଣ ମୁଖ୍ୟ ସମସ୍ୟା ଅଛି ବୋଲି ଆପଣ ଭାବୁଛନ୍ତି?
ଆମ ସମସ୍ୟା ବୋଲେ କିଛି ନାହିଁ, ଆମର ତ ଏଇ ପାଣି ସମସ୍ୟା ଯେ ଆମର ପାଣି ବର୍ତ୍ତମାନ ଠିକ୍ ଚାଲିଛି, ଆମର ପାଣି ଅସୁବିଧା କିଛି ନାହିଁ।
2024 ଏଇ ନିର୍ବାଚନ ପାଇଁ ବହୁ ଦଳର ପ୍ରାର୍ଥୀମାନେ ଆପଣଙ୍କ ଏଇ ପଞ୍ଚାୟତ ବୁଲୁଥିବେ, କ୍ୟାମ୍ପେନିଂ କରୁଥିବେ।
ବହୁତ ବୁଲୁଛନ୍ତି।
ଆପଣଙ୍କର ପସନ୍ଦର ପ୍ରାର୍ଥୀ କିଏ?
ଆମର ପସନ୍ଦର ପ୍ରାର୍ଥୀ ଶିଶିର ସାହୁ ତ।
କ'ଣ ପାଇଁ?
ଆମର ଶିଶିର ସାହୁ ତ ଆମ ପଞ୍ଚାୟତରେ ବହୁତ ଉନ୍ନତି କରିଛନ୍ତି। ବର୍ତ୍ତମାନ ଆମର ଦେଖ ଆଜି କଲ୍ୟାଣ ମଣ୍ଡପ ଏଠି ଆମ ପଞ୍ଚାୟତରେ ଯେତିକି ସୁବିଧା ଅଛି ବର୍ତ୍ତମାନ କହୁଛନ୍ତି ସେ ନାହିଁ। ବର୍ତ୍ତମାନ ସେ ଏଠି ଚେୟାରମ୍ୟାନ୍ ଏଠି ଦୁଇଥର ହେଲେ, ଦୁଇଥର ତିନିଥର ଭାଇସ୍ ଚେୟାରମ୍ୟାନ୍ ହେଲେ, ସେ ଆମ ପାଇଁ ସୁବିଧା କରିଛନ୍ତି ସେ ତ। ଆଉ
ଅନ୍ୟ ଯେଉଁ ପ୍ରାର୍ଥୀମାନେ ଆମର ଅନୁଭବ ପଟ୍ଟନାୟକ ନାଁ ହଉ କି ଗୟା ପରିଡ଼ା ହୁଅନ୍ତୁ କି ଆମର ଦୁଷ୍ମନ୍ତ ସ୍ୱାଇଁ କିମ୍ବା ଆମର ସିଦ୍ଧାର୍ଥ ସିଂ ହୁଅନ୍ତୁ କି ଅର୍ଚ୍ଚନା ନାୟକ, ଅଭ୍ୟାସ ପଣ୍ଡା, ଏମାନେ ବି ଆସୁଥିବେ ଏଇ ଗାଁକୁ?
ହୁଁ, ଆଉଛନ୍ତି, ସମସ୍ତେ ଆଉଛନ୍ତି।
ସବୁଠାରୁ ଆପଣଙ୍କର ପ୍ରିୟ କିଏ?
ସବୁଠୁ ଆମର ଶିଶିର ସାହୁ, ଶିଶିର ଭାଇ।
ମଉସା, ଆପଣଙ୍କ ନାଁଟା କ'ଣ?
ଦେବରାଜ ସାହୁ।
କ'ଣ କହିବେ, ଆପଣଙ୍କର ଏଇ ଯେଉଁ ବର୍ତ୍ତମାନ ନିର୍ବାଚନ ଆସୁଛି, ଆପଣ ଭୋଟ ନିଶ୍ଚିନ୍ତ ଦେବେ? କେଉଁଭଳି ପ୍ରାର୍ଥୀ ଆପଣ ଚାହୁଁଛନ୍ତି?
ଶିଶିର ଭାଇ।
ଆପଣ ବର୍ତ୍ତମାନ ସରକାରଙ୍କର ଯେଉଁ ସବୁ ଯୋଜନା ଅଛି, କ'ଣ କ'ଣ ପାଉଛନ୍ତି ଆପଣ?
ହଁ, ପାଉଛୁ ଇଏ ବାସ ପାଇଛୁ, ତାପରେ ଭତ୍ତା ବି ପାଇଲୁ ଏବେ, ଆଉ ପାଣିର ଅସୁବିଧା ହେଉଛି।
ଏଥିନେଇ ଆପଣ କାହାକୁ କହିଛନ୍ତି କେତେବେଳେ?
ହଁ, କହିଛୁ, କହିଲେ ମଧ୍ୟ ଦଉଛନ୍ତି, ସେମିତି ଚାଲିଛି ଆଉ କ'ଣ।
କାହାକୁ ଜଣେଇଛନ୍ତି?
ସରପଞ୍ଚ।
ସରପଞ୍ଚ କିଏ ଅଛନ୍ତି?
ବାପି ବେହେରା। ହଁ।
ମଉସା, ଆପଣଙ୍କ ନାଁଟା?
ବ୍ରଜବନ୍ଧୁ ଦାସ।
କ'ଣ କହିବେ, 2024 ଇଲେକ୍ସନ୍ ପାଇଁ ସବୁ ଦଳର ପ୍ରାର୍ଥୀମାନେ ଆପଣ ପଞ୍ଚାୟତକୁ ଆସିକି ପ୍ରଚାର କରୁଛନ୍ତି, ଆପଣଙ୍କ ପଞ୍ଚାୟତକୁ କିଏ କିଏ ଆସୁଛନ୍ତି?
ଆମ ପଞ୍ଚାୟତକୁ ଅଭିଳାଷ ପଣ୍ଡା ଆସିଛନ୍ତି, ଅନୁଭବ ପଟ୍ଟନାୟକ ଆସିଛନ୍ତି, ଅର୍ଚ୍ଚନା ନାୟକ, ଅର୍ଚ୍ଚନା ଦାସ ଆସିଛନ୍ତି। ଆମର ତ ନେତା ହେଉଛନ୍ତି ଶିଶିର ସାହୁ। ଆଉ ଶିଶିର ସାହୁ ଆମ ପଞ୍ଚାୟତର ସବୁଠାରୁ ବେଶୀ ଉନ୍ନତି କରିଛନ୍ତି। ସେ ଚେୟାରମ୍ୟାନ୍ ଅଛନ୍ତି, ସେ ଆମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କରିଛନ୍ତି। ତେଣୁକରି ଆମେ ଶିଶିର ସାହୁଙ୍କୁ ପ୍ରାର୍ଥୀ ଭାବେ।
ଆପଣଙ୍କର ଏ ପଞ୍ଚାୟତ ପାଇଁ ଶିଶିର ବାବୁ କ'ଣ ଏମିତି କାମ କରିଛନ୍ତି ଯେଉଁଟାକି ଆପଣଙ୍କୁ ସବୁଠାରୁ ପସନ୍ଦର ପ୍ରାର୍ଥୀ ବୋଲି ଭାବୁଛନ୍ତି ଆପଣ?
ଆମ ପଞ୍ଚାୟତର ପ୍ରାୟ ପାଣି ଗୁଡ଼ାକ ସବୁଆଡ଼େ ଠିକ୍ କରିଦେଇଛନ୍ତି ଲାଗି ପଡ଼ିକିରି। ଆଉ ଆମ ପ୍ରତି ଗାଁକୁ ବି ସେ କୌଣସି ଗୋଟେ କାହାର ବିପଦ ପଡ଼ିଲେ ସେ ଦୌଡ଼ିକି ଯାଇକି ଆଗରେ ଠିଆ ହେଉଛନ୍ତି। ସରପଞ୍ଚ ଆଉ ଆମର ଚେୟାରମ୍ୟାନ୍ ଅଛନ୍ତି, ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି। ତେଣୁକରି ଆମେ ଶିଶିର ସାହୁଙ୍କୁ ତ ବାଛି ଆସିଛୁ। ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ବି ତାଙ୍କୁ ଆମେ ବାଛିବୁ। ପୂର୍ବରୁ ବି 10 ବର୍ଷ ପୂର୍ବରୁ ତାଙ୍କୁ ଆମେ ନେତା କରିକି ଭାବିଛୁ। ଆଉ
ଆପଣମାନେ ଶୁଣୁଥିବେ, ଏଇ ବନମାଳୀପୁର ପଞ୍ଚାୟତରେ ଶିଶିର ସାହୁଙ୍କୁ ସମସ୍ତେ ପ୍ରାୟ ପସନ୍ଦ କରୁଛନ୍ତି, ତାଙ୍କର ଦୁଃଖ ସୁଖର ସାଥୀ ହେଇପାରିଛନ୍ତି ବୋଲି। ବର୍ତ୍ତମାନ ଆଉ କିଛି
ମୋ ନାଁ ଆଜ୍ଞା ଦଣ୍ଡପାଣି ବେହେରା।
କ'ଣ କହିବେ 2024 ସାଧାରଣ ନିର୍ବାଚନ ପାଇଁ?
ଆମର ତ ବିଜୁ ଜନତା ଆଉ ଆଜ୍ଞା, ଆଉ ଆମର ଶିଶିର ସାହୁ କ୍ୟାଣ୍ଡିଡେଟ୍ ଆଜ୍ଞା। ସିଏ ସୁଖ ଦୁଃଖର ସାଥୀ। ସିଏ ଛୋଟ ପିଲା ହେଲେ ସୁଦ୍ଧା ସିଏ ଆମର ହେଉଛି ବୋପା ମା। ସିଏ ଆମ ଅଞ୍ଚଳର ବହୁତ କାମ କରିଛନ୍ତି ଏବଂ ଦୀର୍ଘ 4 ଦଶନ୍ଧି ଧରି ସିଏ ଇଲେକ୍ସନରେ ଜିତି ଆସୁଛନ୍ତି। ବ୍ଲକର ଅଧିପତି ସିଏ ହେଇଛନ୍ତି ଆଜ୍ଞା। ବ୍ଲକରେ ଯେତେ ଆମର ଭତ୍ତା, ଇନ୍ଦିରା ଆବାସ, ଚାଉଳ ଏବଂ ଆମର ଯାବତୀୟ ଜିନିଷ ସିଏ ସୁଚାରୁ ରୂପେ କରୁଛନ୍ତି। ଏବଂ କିଏ ରାତି ଅଧରେ ମଲା ହଜିଲା ମଧ୍ୟ ନିଜ ବାଡ଼ିରୁ ହଉ ଯେଉଁଠୁ ମଧ୍ୟ କିଣିକି ଆଣି କାଠ ନେଇକି ଶବ ସତ୍କାର କରୁଛନ୍ତି। ଏବଂ ସିଏ ଆମର ସୁଖ ଦୁଃଖର ସାଥୀ, ସେଇ ବିଜେଡ଼ି ଟିକଟ ପାଇବା ହକଦାର।
ଯଦି ବିଜେଡ଼ି ଟିକେଟ୍ ନ ପାଆନ୍ତି, ବର୍ତ୍ତମାନ ଆପଣ ଯେହେତୁ ଶିଶିର ସାହୁଙ୍କୁ ଭଲ ପାଉଛନ୍ତି ବୋଲି କହୁଛନ୍ତି, ସ୍ୱାଧୀନ ଟିକେଟ୍ ଭୋଟ ଦେବେ?
ଆଜ୍ଞା, ସ୍ୱାଧୀନ ପାଇଲେ ଦେବୁ, କିନ୍ତୁ ଆଉ ଯିଏ ହେବ ସିଏ ମଧ୍ୟ ଆମେ ବିଜେଡ଼ି ଏଠି କାହାକୁ ରଖେଇଦେବୁନି, ଆମେ ନିଶ୍ଚିତ ପରାସ୍ତ କରିବୁ। ଶିଶିର ସାହୁ ହିଁ ଆମର ଏକମାତ୍ର ଦରକାର, ଶିଶିର ସାହୁ ଆମର ଦରକାର। ଆଉ ଯିଏ ବିଜେଡ଼ି ହେଲେ ଆମେ ତାଙ୍କୁ ହରେଇବୁ।
ସୋମନାଥ ବେହେରା।
କ'ଣ କହିବେ 2024 ଇଲେକ୍ସନ୍ ପାଇଁ?
2024 ଯେଉଁ ଇଲେକ୍ସନ୍ ଆସୁଛି, ଏଠି ଆମର ପ୍ରଥମ ବିଜୁ ଜନତା ଦଳର ଯଦି କ୍ୟାଣ୍ଡିଡେଟ୍ ହେବାକୁ ଚାହୁଁଛନ୍ତି ଯେ ଶିଶିର କୁମାର ସାହୁ। ଯଦି ଶିଶିର କୁମାର ସାହୁଙ୍କୁ ଛାଡ଼ି ଦେଇ ଯଦି ଅନ୍ୟତ୍ର କାହାକୁ ଟିକେଟ୍ ଦିଆଯାଏ, ତାହେଲେ ଏଠି ଆମେ ବନମାଳୀପୁର ପଞ୍ଚାୟତ ତ ସହଜ କଥା, ଖଣ୍ଡପଡ଼ା ବ୍ଲକରେ ବି ଭର୍ତ୍ତି କରିଦେବୁ ନାହିଁ। ସିଏ କ'ଣ କରିବ ନ କରିବ ସେଇଟା ପର କଥା। ତାପରେ ଦୀର୍ଘ 25 ବର୍ଷ ହେଲା ଜିଲ୍ଲା ପରିଷଦ ଠିଆ ହେଲା ବେଳୁ ସେ ବାରମ୍ବାର ହିଁ ବ୍ଲକରେ ଯେତିକି ସମ୍ମାନଜନକ ରଖିକି ସବୁ ଜିନିଷ ସୁଚାରୁ ରୂପେ ଚଲେଇଛନ୍ତି, ଏଇଟା ଅନ୍ୟ କୌଣସି କ୍ୟାଣ୍ଡିଡେଟ୍ ବି କରିପାରିବେ ନାହିଁ। ଯେହେତୁ ଶିଶିର ସାହୁ ଯାହା ଯାହା କରିଯାଉଛନ୍ତି, ସେତିକି ବି ଆମେ ଦେଖି ଆସୁଛୁ, ମୁଁ ଦେଖି ଆସୁଛି 25 ବର୍ଷ ହେଲା ଯେ ଢେର କାମ ସେ କରିଛନ୍ତି। ଏଠି ଶିଶିର ସାହୁକୁ ଟିକଟ ଦିଆଯିବା ପାଇଁ ହକଦାର।
ବର୍ତ୍ତମାନ ଆପଣଙ୍କ ଏଇ ପଞ୍ଚାୟତକୁ ଅନ୍ୟ ଦଳର ନେତାମାନେ ଆସୁଥିବେ କ୍ୟାମ୍ପେନିଂରେ, ଆପଣ କାହା ସଂସ୍ପର୍ଶରେ ଆସୁଛନ୍ତି କି?
ହଁ, ଆସନ୍ତୁ, କିଏ ମନା ନାହିଁ, କାହାକୁ ମନା ନାହିଁ, ସମସ୍ତେ ଆସିବେ। ପ୍ରଚାର ଟାଇମ୍ରେ ସମସ୍ତେ ଆସନ୍ତି, କିନ୍ତୁ କାହାର କେତେ କାମ ସମସ୍ତେ ଜାଣିଛନ୍ତି। ଖଣ୍ଡପଡ଼ା ବ୍ଲକରେ ଯଦି ଗୋଟିଏ ଲୋକ ବର୍ତ୍ତମାନ 25 ବର୍ଷ ହେଲା ଦିନ ସକାଳ 7ରୁ ବାହାରି ରାତି 12 ନାହିଁ ଗୋଟେ ନାହିଁ ଆସିକି ପହଞ୍ଚିବାର କ୍ୟାଣ୍ଡିଡେଟ୍ ବୁଲିକି ଏମିତି ସୁଚାରୁ ରୂପେ ଦାୟିତ୍ୱ ନେଇ କାମ କରିବାଟା ଆମେ କୌଣସି ନେତାଙ୍କୁ ଦେଖିନାହୁଁ। ଏଠି ଗୋଟିଏ ମାତ୍ର ଦରକାର ଯେ ଶିଶିର ସାହୁ କ୍ୟାଣ୍ଡିଡେଟ୍ ବିଜୁ ଜନତା ଦଳର ଟିକଟ ପାଇବା ପାଇଁ ହକଦାର।
ଯଦି ଟିକେଟ୍ ନ ଦିଆଯାଏ ଶିଶିରବାବୁଙ୍କୁ, ଆପଣଙ୍କ ପ୍ରିୟ ନେତା ଯେହେତୁ,
ଦେବେନି କାହିଁକି? କ'ଣ ପାଇଁ ଦେବେନି? ଆଉ କେମିତି କ୍ୟାଣ୍ଡିଡେଟ୍ ହେଲେ ଦେବେ ଟିକଟଟା?
ଯଦି ନ ଦିଆଯାଏ ତାହେଲେ ସ୍ୱାଧୀନ ଛିଡ଼ା ହେଲେ ଆପଣ ଭୋଟ ଦେବେ?
ହଁ, ସ୍ୱାଧୀନତା ଭୋଟ ଦେବୁ। ଆମର ତ ଦରକାର ଶିଶିର ସାହୁ, ଆଉ ଏଠି କୌଣସି କେହି ପଶିପାରିବେ ନାହିଁ।
ଆପଣଙ୍କ ନାଁଟା
ମହେଶ୍ୱର ମିଶ୍ର।
କ'ଣ କହିବେ? ବର୍ତ୍ତମାନ ବନମାଳୀପୁର ପଞ୍ଚାୟତର ମୁଖ୍ୟ ସମସ୍ୟା କ'ଣ ଅଛି?
ବନମାଳୀପୁର ପଞ୍ଚାୟତର ସମସ୍ୟା ଦେଖିବାକୁ ଗଲେ ବହୁତ କିଛି ସରି ଆସିଲାଣି, କାରଣ କଣ୍ଟିନ୍ୟୁଅସଲି ସ୍ଥିର ଭାବରେ ଶାସନ କରିକି ଆମର ବ୍ଲକ ଚେୟାରମ୍ୟାନ୍ ହିସାବରେ ଶିଶିର ଭାଇ ରହିବା ଦ୍ୱାରା ମ୍ୟାକ୍ସିମମ୍ ସମସ୍ୟାକୁ ଦୂରୀଭୂତ କରିଦେଇଛନ୍ତି। ସାଧାରଣ ପାନୀୟ ଆଜ୍ଞା।
ଏବଂ ଅନ୍ୟ ନେତାମାନେ ମଧ୍ୟ ଏଠିକି ଆସୁଛନ୍ତି, ବିଜେପିର, କଂଗ୍ରେସର, ବିଜେଡ଼ି ଅନ୍ୟ ଦଳର ଆସୁଛନ୍ତି, ତାଙ୍କ ବିଷୟରେ କିଛି କୁହନ୍ତୁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
କିଭଳି କ୍ୟାମ୍ପେନିଂ ଅଛି?
ଦେଖନ୍ତୁ, ତୃଣମୂଳ ସ୍ତରରେ ଦେଖିବାକୁ ଯଦି ଯିବା, ବର୍ତ୍ତମାନ ପୋଜିସନରେ ଶିଶିର ଭାଇଙ୍କର ଭଲ ରେପୁଟେସନ୍, ପପୁଲାରିଟି ଭଲ ଅଛି। କାହିଁକି ନା ସେ ଏକ କଣ୍ଟିନ୍ୟୁଅସଲି ସମୟ ରହିଲେଣି ଏବଂ ପ୍ରତ୍ୟେକ ଗାଁକୁ ଗାଁ ଯାଇ, ଖାଲି ଯେ ବନମାଳୀପୁର ପଞ୍ଚାୟତ ବା ଖଣ୍ଡପଡ଼ା ବ୍ଲକ ନୁହେଁ, ଦୁଇଟା ଯାକ ବ୍ଲକ ଯଦି ଭାପୁର ଆଉ ଖଣ୍ଡପଡ଼ା ବ୍ଲକ ଦେଖିବାକୁ ଯିବା, ଦୁଇଟା ଯାକ ବ୍ଲକରେ ତାଙ୍କର ରେପୁଟେସନ୍ ଭଲ ଅଛି। ତାଙ୍କ ଏଗେନଷ୍ଟରେ କୌଣସି ସ୍କାମ୍, ଆଲିଗେସନ୍ ଏମିତି ସବୁ କିଛି ବି ନାହିଁ। ଏକ
ଆପଣ ଶିଶୁ ବିଜେଡ଼ି ଦଳରୁ କ୍ୟାମ୍ପେନିଂ କରୁଛନ୍ତି, ଟିକେଟ୍ ଲବିରେ ବି ଅଛନ୍ତି।
ଆଜ୍ଞା। ଆଜ୍ଞା।
ଯଦି ଟିକେଟ୍ ନ ମିଳେ, ଯଦି ସ୍ୱାଧୀନରେ ବି ସେ ଠିଆ ହୁଅନ୍ତି, ତାହେଲେ ଆପଣମାନେ ଭୋଟ ଦେବେ?
ଆଜ୍ଞା। ଜିନିଷ ହେଉଛି, ଦେଖନ୍ତୁ, ପପୁଲାରିଟି ଏବଂ ପର୍ସନାଲିଟି ନେଇକି ମଣିଷ ବହୁତ ଏବଂ ଟିକେଟ୍ ବି ଗୋଟେ ମେଜର ଫ୍ୟାକ୍ଟ କରୁଛି। ହେଲେ ବି ଶିଶିର ଭାଇ 100% ଆମର ଆଶା ଅଛି ସିଏ ହିଁ ଟିକେଟ୍ ପାଇବେ। କାହିଁକି ଟିକେଟ୍ ପାଇବେ ନା ଯେହେତୁ ତାଙ୍କର ପପୁଲାରିଟି ତାଙ୍କର ଭଲ ଅଛି। କୌଣସି ଏମିତି ଗୋଟେ ଜାଗା ନାହିଁ କି ଯେଉଁଠି ସେ ଯାହା ମାନେ ସୁବିଧା ଅସୁବିଧା ଯାଇକି ଠିଆ ହେଇନଥିବେ ଏବଂ ସମସ୍ତେ ତାଙ୍କ ପାଖକୁ ଆସିପାରନ୍ତି। ସେ ସମସ୍ତଙ୍କ କାନ୍ଧରେ ହାତ ପକେଇ ସମସ୍ତଙ୍କର ଗୁହାରି ଶୁଣନ୍ତି ଏବଂ ସଲ୍ଭ ଇମିଡ଼ିଏଟଲି ଆକ୍ସନ୍ ନେଇକି ସଲ୍ଭ କରନ୍ତି। ତେଣୁ ସିଏ ହିଁ ଟିକେଟ୍ ପାଇବେ ଏବଂ ସିଏ ହିଁ ଜିତିବେ ବୋଲି ମୋର ଆଶା।
ନାଁଟା
ପ୍ରଦୀପ କୁମାର ଦାସ।
କ'ଣ କହିବେ? ବର୍ତ୍ତମାନ 2024 ଯେଉଁ ଇଲେକ୍ସନ୍ ଆସୁଛି, ବର୍ତ୍ତମାନ ସବୁ ଦଳର ପ୍ରାର୍ଥୀମାନେ ଆପଣଙ୍କ ଗାଁକୁ ଆସୁଥିବେ ପ୍ରଚାର କରିବା ପାଇଁ।
ମୁଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁରୋଧ, ଶିଶିର ସାହୁ ବନମାଳୀପୁର ପାଇଁ ଯାହା କରିଛି ଆମର ମାନେ ଅଞ୍ଚଳରେ କେହି କରିନଥିବେ। ଶିଶିର ସାହୁଙ୍କୁ ଟିକଟଟା ଦେଲେ ମୁଁ ବହୁତ ଉପକୃତ ହେବି।
ଯଦି ବର୍ତ୍ତମାନ ସେ ଟିକେଟ୍ ନ ପାଆନ୍ତି,
ଆମେ ବହୁତ ଆଜ୍ଞା ବହୁତ ଅଚିନ୍ତାରେ ରହିବୁ।
ଯଦି ସ୍ୱାଧୀନ ଠିଆ ହୁଅନ୍ତି, ଭୋଟ ଦେବେ?
ହଁ ଆଜ୍ଞା।
ଆଚ୍ଛା, ଆପଣଙ୍କୁ ମୁଁ କେତେ ଜଣଙ୍କ ନେତାଙ୍କ ନାଁ ପଚାରିବି, ହଁ କି ନାହିଁ କରିବେ, ପସନ୍ଦ ଆପଣଙ୍କୁ କି ନାହିଁ? ଅନୁଭବ ପଟ୍ଟନାୟକ ପସନ୍ଦ କରନ୍ତି?
ମୋର ଆଜ୍ଞା ଶିଶିର ସାହୁ ଗୋଟିଏ ଲୋକ, ମାନେ ଯେହେତୁ ବନମାଳୀପୁର ନୁହଁ କି?
ନାଇଁ, ମୁଁ ପଚାରିବା କଥାଟା ଶୁଣ।
ନାଇଁ ନାଇଁ
ନାଇଁ, ଅଭ୍ୟାସ ପଣ୍ଡା, ଅର୍ଚ୍ଚନା ଦାସ, ସିଦ୍ଧାର୍ଥ ସିଂ, ଗୟାଧର ପରିଡ଼ା, ଯଶବନ୍ତ ସ୍ୱାଇଁ, କେବଳ ଶିଶିର।
ନାଇଁ ଆଜ୍ଞା, ନାଇଁ ଆଜ୍ଞା, ନାଇଁ ଆଜ୍ଞା, ନାଇଁ ଆଜ୍ଞା, ନାଇଁ ଆଜ୍ଞା। ଆଜ୍ଞା, ଶିଶିର ସାହୁ ବନମାଳୀପୁର ପାଇଁ ଯେତିକି କରିଛି ତାକୁ ଆମେ ଭୁଲି ପାରିବୁନି।
ଯେହେତୁ ବର୍ତ୍ତମାନ ଆପଣଙ୍କର
ଜିନିଷ କରୁଛନ୍ତି କିଛି ଖରାପ ଜିନିଷ ନୁହଁ, କିନ୍ତୁ ଶିଶିର ଭାଇ ନୁହଁ କି ମୋ ପ୍ରତି ଅଛନ୍ତି, ଆମର ଠିକ୍ ଅଛି ଆଜ୍ଞା।
ବର୍ତ୍ତମାନ ଆପଣମାନେ ଶୁଣୁଥିଲେ, ଏଠାରେ ଶିଶିର ସାହୁଙ୍କର ସାହାଯ୍ୟ ସହଯୋଗ ବହୁତ ରହିଛି ଏଇ ପଞ୍ଚାୟତ ପାଇଁ, ଯାହାଫଳରେ ଏମାନେ ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି ଏବଂ ଟିକେଟ୍ ପାଇଁ ମଧ୍ୟ ଲବି କରୁଛନ୍ତି ଯେ ଶିଶିର ବାବୁଙ୍କୁ ଟିକେଟ୍ ମିଳୁ, ଏବଂ ଏଇଭଳି କି ଯଦି ସ୍ୱାଧୀନରେ ବି ଠିଆ ହୁଅନ୍ତି ତାହେଲେ ଭୋଟ ଦେବେ ବୋଲି ମତ ଦେଉଛନ୍ତି। ଆଉ ଜଣେ ଭାଇଙ୍କର ପ୍ରତିକ୍ରିୟା ନେବା।
ହଁ,
ଭାଇ, ଆପଣଙ୍କ ନାଁଟା
ମୋ ନାଁ ହେଉଛି ମାଧବ ଚନ୍ଦ୍ର ସାଠୁଆ।
କ'ଣ କହିବେ? ବର୍ତ୍ତମାନ ଏଇ 2024 ପାଇଁ ମୁଁ ଆପଣଙ୍କ ପସନ୍ଦର ପ୍ରାର୍ଥୀ କିଏ?
ଆମର ନିର୍ବାଚନ ମଣ୍ଡଳୀରେ ପ୍ରକୃତରେ ପସନ୍ଦ ହେଉଛନ୍ତି ଶିଶିର କୁମାର ସାହୁ। ତାଙ୍କର ଠିକ୍ ଯୋଗ୍ୟତା ଅଛି ଏବଂ ସବୁ ଦୁଃଖ ସୁଖ ସାଥୀ ବି ସମସ୍ତଙ୍କ ପାଖରେ ହେଇପାରୁଛନ୍ତି। ତେଣୁ ସେ ବ୍ୟକ୍ତିକି ଆମର ଟିକେଟ, ବିଜେଡ଼ି ଟିକେଟ ଦିଆଗଲେ, ଯଦି ଆମର ସଭାପତି ନବୀନ ପଟ୍ଟନାୟକ ଯଦି ସେ ଟିକେଟଟା ଦିଅନ୍ତି, ଆମେ ଚିର ଉପକୃତ ହେବୁ।
ମୋ ଭାଇକି ପସନ୍ଦ କରୁଛନ୍ତି ଗାଁର ପୁଅ ହିସାବରେ, ନା କିଛି କାମ କରିଛନ୍ତି ନା ଦଳର ସଂଗଠକ ହିସାବରେ?
ନା, ଦଳ ସଂଗଠନ ଯେଉଁ ପ୍ରକାର ସେ ବଢ଼େଇଛନ୍ତି ଅତୁଲ୍ୟ କରିହେବନି ଏବଂ ଗାଁର ସମସ୍ତଙ୍କ ସାଙ୍ଗରେ ମିଶାମିଶି ହୋଇ ଯେଉଁ ପ୍ରକାର ଅନୁଷ୍ଠାନ ଏବଂ ଯେଉଁ ପ୍ରକାର କାମଦାମ କରୁଛନ୍ତି, ଆମେ ସେଥିପାଇଁ ମଧ୍ୟ ଋଣୀ ହେଇକି ରହିଯାଇଛୁ।
ଶିଶିର ବାବୁଙ୍କୁ ଆପଣ କେତେବେଳେ ବ୍ୟକ୍ତିଗତ ଭାବେ ଅଭିଯୋଗ କିଛି କରିଛନ୍ତି, ମୋର ଏଇ କାମଟା ହେଇପାରୁନି?
ମୁଁ କୌଣସି ଅଭିଯୋଗ କରେନି। ମୁଁ ଅଭିଯୋଗ କରେ ସମସ୍ତଙ୍କ ଦୁଃଖ ସୁଖ ତମେ ଭାଗ ନିଅ ଏବଂ ସବୁ ଜାଗା ସମସ୍ତଙ୍କ ଦୁଃଖ ସୁଖରେ ଭାଗ ନେଇ ଯେଉଁମାନେ ଗରିବ ଲୋକ ଅଛନ୍ତି, ଯେଉଁମାନଙ୍କୁ ସବୁ ସହାୟତା ଦେଇପାରିବ, ସେଇଥିପାଇଁ ତମେ ସହଯୋଗର ହାତ ବଢ଼ାଅ। ଶିଶିର ସାହୁ ଆଜିକି ଦୀର୍ଘ 20 ବର୍ଷ ହେଲା ଆମ ନିର୍ବାଚନ ମଣ୍ଡଳୀର, ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ସବୁ ଜାଗା ବୁଲି ବୁଲି ସବୁ କାମ କରିଚାଲିଛନ୍ତି ଏବଂ ସେ ବ୍ୟକ୍ତି ପାଇଲେ ଆମେ ବହୁତ ଖୁସି ହେବୁ। ଏବଂ ସବୁ ବିଜେଡ଼ି ଆସୁଛନ୍ତି, ବିଜେପି ଆସୁଛନ୍ତି, ସ୍ୱାଧୀନ ଆସୁଛନ୍ତି, କଂଗ୍ରେସ ଆସୁଛନ୍ତି, କିନ୍ତୁ ଆମେ ସମ୍ପୂର୍ଣ୍ଣ ନବୀନ ପଟ୍ଟନାୟକ ଏବଂ ତାଙ୍କର ଅନୁଚର ହେଉଛନ୍ତି ଶିଶିର ସାହୁ, ଆମେ ତାଙ୍କୁ ବି ସ୍ୱାଗତ କରୁଛୁ। ତାଙ୍କୁ ହିଁ ଟିକେଟ୍ ଦେଲେ ଆମେ ଚିର ଉପକୃତ ହେବୁ।
ହଁ, ସୁଦର୍ଶନ।
କ'ଣ କହିବେ, ଆପଣଙ୍କ ଏଇ ବନମାଳୀପୁର ପଞ୍ଚାୟତରେ ଆଗାମୀ ଇଲେକ୍ସନ ପାଇଁ କିଭଳି ମାହୋଲ ଅଛି?
ଭଲ ମାହୋଲ ଅଛି।
କେଉଁ ଦଳର ସବୁ ନେତାମାନେ ଆସୁଛନ୍ତି ଏବଂ କାହାକୁ ପସନ୍ଦ କରୁଛନ୍ତି ଆପଣ?
ଯିଏ ଆସନ୍ତୁ, ଆମେ ତ ପସନ୍ଦ କରୁଛୁ ଶିଶିର ଭାଇକି, ଶିଶିର କୁମାର ସାହୁ। ଆଉ ଆମେ ଅନ୍ୟ ପ୍ରତି ଧ୍ୟାନ ଦେଉନୁ। ଆମର କ'ଣ, ଆମର ଭାଇ ହେଉଛନ୍ତି ଶିଶିର ଭାଇ, ସିଏ ଆମର ନେତା।
ବର୍ତ୍ତମାନ ଟିକେଟ୍ ସିଲେକ୍ସନ୍ ହେଇନାହିଁ, କିନ୍ତୁ କ୍ୟାମ୍ପେନିଂ ସମସ୍ତଙ୍କର ଚାଲିଛି।
ଆଜ୍ଞା।
ତେଣୁ ଟିକେଟ୍ କିଏ ପାଇବେ ବୋଲି ଭାବୁଛନ୍ତି?
ଆମେ ତ ସମ୍ପୂର୍ଣ୍ଣ ଭାବେ 100% ଆମେ ଭାବୁଛୁ ଆମର ଶିଶିର ଭାଇ ପାଇବେ।
ଯଦି ଟିକେଟ୍ ନ ପାଆନ୍ତି?
ନ ପାଇଲେ ବି ଆମେ ତାଙ୍କୁ ସାହାଯ୍ୟ କରିବୁ। ସେ ସ୍ୱାଧୀନ ଠିଆ ହେଲେ ବି ଆମେ ତାଙ୍କୁ ହିଁ ଭୋଟ ଦେବୁ। ଶିଶିର ଭାଇ ଆମର ନେତା।
ଲକ୍ଷ୍ମୀଧର ଚୌଧୁରୀ।
ବର୍ତ୍ତମାନ 2024 ଇଲେକ୍ସନ୍ ପାଇଁ କେଉଁ ଦଳକୁ ଭୋଟ ଦେବେ?
ବିଜେଡ଼ି।
କାହିଁକି?
ଶିଶିର ଭାଇ ଆମ ସାଥିରେ ଅଛନ୍ତି, ଆମେ ତାଙ୍କୁ ସାହାଯ୍ୟ କରିବୁ।
ଶିଶିର ଭାଇ ନ ଛିଡ଼ା ହେଇକି ଆଉ ଯିଏ ବିଜେଡ଼ି ଛିଡ଼ା ହେବେ?
ନାଇଁ, ଆମେ ଶିଶିର ଭାଇ ଦେବୁ, ଅଲଗା କାହାକୁ ଦେବୁନି।
ଯେଉଁଥିରେ ଠିଆ ହେଲେ ବି ଦେବେ।
ସେ ସ୍ୱାଧୀନ ଠିଆ ହଉ, ଯେଉଁଥିରେ ହେଲେ ଆମେ ତାଙ୍କୁ ଦେବୁ, ତାଙ୍କ ସାଥିରେ ଅଛୁ।
ସେ ଆମକୁ ବହୁତ ସାହାଯ୍ୟ କରୁଛନ୍ତି ନା।
ଏଇ ସାଧାରଣ ଇଲେକ୍ସନରେ କାହାକୁ ଭୋଟ ଦେବେ ବୋଲି ଭାବିଛନ୍ତି?
ଆମେ ଶିଶିର ବାବୁ ଅଛନ୍ତି, ଆମେ ତାଙ୍କୁ ତ 25 ବର୍ଷ ହେଲା ଆମେ ବି ତାଙ୍କୁ ଆଜ୍ଞା ଇଏ କରୁଛୁ। ଆମେ ତାଙ୍କୁ ସାହାଯ୍ୟ କରିବୁ ସବୁଥିରେ। ସେ ବହୁତ ଆମକୁ ସାହାଯ୍ୟ ବି କରୁଛନ୍ତି।
କଂଗ୍ରେସ ବିଜେପିର କେହି ପସନ୍ଦ ନୁହଁ ଆପଣଙ୍କର?
ନାଇଁ, ସେ ଯେଉଁଥିରେ ଇଏ କରିବେ ଆମେ ସେଇଥିରେ ସମସ୍ତ ଆମର।
ଠିକ୍ ଅଛି।
ଆଜ୍ଞା।
ହଁ, ବର୍ତ୍ତମାନ ଆପଣ ଏଇ ବନମାଳୀପୁର ପଞ୍ଚାୟତ, ବର୍ତ୍ତମାନ ଯୋଉ ସରକାରଙ୍କର ସବୁ ଯୋଜନା ହେଇଛି, ଆପଣ କ'ଣ କ'ଣ ପାଉଛନ୍ତି? ରାସନ କାର୍ଡ଼ ହେଲେ ଅଛି, ଆଉ ଇନ୍ଦିରା ଆବାସ ଘର ପାଇଛନ୍ତି? ଆପଣଙ୍କ ଘର ଅଛି? ଆଉ କ'ଣ ସାହାଯ୍ୟ ପାଇପାରୁନାହାନ୍ତି ବୋଲି ଭାବୁଛନ୍ତି ଦଳ ତରଫରୁ? କୋଉ କ'ଣ ଏଠି କୋଉଥିପାଇଁ ଆସିଛନ୍ତି କାମ ଏ ପଞ୍ଚାୟତକୁ ଭତ୍ତା ପାଇଁ? ସରକାରଙ୍କର ସବୁ ଯୋଉ ଯୋଜନା ଅଛି, ଭତ୍ତା ପାଉଛନ୍ତି? ରାସନ କାର୍ଡ଼ରେ ଅଛି? ଅଛି ତ? ବିଜୁ ହେଲ୍ଥ କାର୍ଡ଼ ପାଇଥିବେ, କେତେବେଳେ ୟୁଜ୍ କରିଛନ୍ତି ଦେହ ଫେହ ଖରାପ ହେବାରେ? ତାହେଲେ ବର୍ତ୍ତମାନ ଏଇ ଯେଉଁ ଇଲେକ୍ସନ୍ ଆସୁଛି, ଆପଣ ଆ ପୂର୍ବରୁ କେତେଥର ଭୋଟ ଦେଲେଣି? ଏବେ କାହାକୁ ଦେବେ ବୋଲି ଭାବିଛନ୍ତି ଏଥରକ?
ଆମେ ଶିଶିର ସାହୁଙ୍କୁ
ଶଙ୍ଖ ଚିହ୍ନରେ ଦେବେ। କି ନେତା ଆସିନାହାନ୍ତି ଆପଣଙ୍କ ପାଖକୁ କେତେବେଳେ?
ନାଇଁ, କାହିଁ ଆସିନାହାନ୍ତି।
ଶଙ୍ଖ ଦଳକୁ କ'ଣ ପାଇଁ ଭୋଟ ଦେବେ?
ଆମେ ପାଉଛୁ, ଭାତିଆ ପାଉଛୁ, ଇନ୍ଦିରା ଆବାସ ପାଇଲୁ, ଆମେ ପାଇଲୁ ସବୁ।
ଠିକ୍ ଅଛି। ହଁ, ବର୍ତ୍ତମାନ ଏଇ ପଞ୍ଚାୟତ ଅଫିସ କ'ଣ ପାଇଁ ଆସିଥିଲ?
400। ପଇସା ପାଇଁ।
ବାତ୍ୟା ପଇସା ପାଉଛନ୍ତି ଠିକରେ?
ହଁ, ପାଉ।
ଆଉ ଏଇ ଯେଉଁ ଆପଣଙ୍କ ବନମାଳୀପୁର ପଞ୍ଚାୟତରେ କିଏ ଲଢ଼ୁଆ ନେତା ବୋଲି ଆପଣ ଭାବୁଛନ୍ତି?
ଲଢ଼ନା ଶିଶିର ସାହୁ।
ଆପଣ କାହାକୁ ଭୋଟ ଦେବେ ବୋଲି ଭାବିଛନ୍ତି, କେଉଁ ଦଳକୁ?
ନବୀନ।
ନବୀନ। ଏଠି ଶଙ୍ଖ ଚିହ୍ନ ଦେବେ ନା ହାତ ଚିହ୍ନ ଦେବେ ନା ପଦ୍ମ?
ଶଙ୍ଖ ଚିହ୍ନରେ ଦବୁ ଆମେ, ଶଙ୍ଖ ଚିହ୍ନ ଦବୁ।
କ'ଣ ପାଇଁ ଦେବେ?
ପାଉଛୁ ସବୁ।
କ'ଣ ପାଉଛନ୍ତି ଲାଭ?
ଆଉ ପଇସା ପାଉଛୁ, ଭାତିଆ ପାଉଛୁ, ତା କ'ଣ ପାଇବୁ? ଆଉ ଢେର ଦଉଛନ୍ତି, ଚାଉଳ ପାଉଛୁ।
ଚାଉଳ ପାଉଛନ୍ତି।
ସେ ଜୀବ ରଖିଛି, ଆମେ ଦବୁନି? ଏବା ଜୀବ ଯିଏ ରଖିଛି ଆମେ ତାକୁ ଦେବୁ। ଆମେ ଗୋଟେ ବୋପାର ପିଲା, ଆମେ ଦିଟା ଗାଣ୍ଡି ନୁହଁ। ମୁଁ ବୁଢ଼ୀ ମଣିଷ, ପଢ଼ିନି। ଆମେ ଯାହାକୁ ଦେବୁ
ଠିକ୍ ଅଛି।
ବାବା।
ଆପଣଙ୍କ ନାଁଟା?
ପ୍ରମୋଦ କୁମାର ସାହୁ, ବନମାଳୀପୁର।
ବର୍ତ୍ତମାନ ଆପଣ ଏଇ ବନମାଳୀପୁର ପଞ୍ଚାୟତରେ ଦେଖୁଥିବେ, ସବୁ ଦଳର ନେତାମାନେ ଆସିକି କ୍ୟାମ୍ପେନିଂ କରୁଛନ୍ତି।
ଆଜ୍ଞା।
ଆପଣ ପସନ୍ଦଯୋଗ୍ୟ ପ୍ରାର୍ଥୀ କିଏ?
ଶିଶିର କୁମାର ସାହୁ।
ଶିଶିର ସାହୁଙ୍କର କିଛି ଗୋଟେ ଖାସ୍ କଥା କୁହନ୍ତୁ, ଯେଉଁଟାକି ଅନ୍ୟ ନେତାଙ୍କ ଠାରୁ ଭିନ୍ନ।
ସେ ରାଜନୀତିରେ ପ୍ରବେଶ କରିବା ଦିନଠାରୁ ସେ କାହାକୁ ଶତ୍ରୁ ବୋଲି ମନେ କରନ୍ତି ନାହିଁ। ଯିଏ ଯାହା କହିଥିଲେ ମଧ୍ୟ ତାକୁ ଧରନ୍ତି ନାହିଁ। ସମସ୍ତଙ୍କ ସହିତ ମିଶନ୍ତି, ସମସ୍ତଙ୍କୁ ଆପଦ ବିପଦରେ ସାହାଯ୍ୟ କରନ୍ତି। ସମସ୍ତଙ୍କ ପାଖରେ ପହଞ୍ଚିବା, ସମସ୍ତଙ୍କୁ ସାହାଯ୍ୟ କରିବା, ଏଇଟା ତାଙ୍କର ଗୋଟେ ଭଲ ଗୁଣ। ଆମର ସମାଜରେ ନିମ୍ନ ସ୍ତରରୁ ଉଚ୍ଚ ସ୍ତର ପର୍ଯ୍ୟନ୍ତ ସମସ୍ତଙ୍କ ସହିତ ତାଙ୍କର ସମ୍ପର୍କ ଭଲ। ସମ୍ପର୍କରେ ଯୋଡ଼ି ରଖିବା ପାଇଁ ସବୁବେଳେ ସେ ପ୍ରୟାସ କରିଥାନ୍ତି। ତାଙ୍କର ଭଲ ଗୁଣ ହେଉଛି, କେମିତି ବିକାଶ କରିବା, ଗ୍ରାମାଞ୍ଚଳ ହେଉ ବା ସହରାଞ୍ଚଳ ହେଉ। ସେ ଏକ ପଞ୍ଚାୟତ ସମିତିରେ ଉପାଧ୍ୟକ୍ଷ ଅଛନ୍ତି ଖଣ୍ଡପଡ଼ାର। ବନମାଳୀପୁର ପଞ୍ଚାୟତରେ ମଧ୍ୟ ସରପଞ୍ଚ ଦାୟିତ୍ୱରେ ତାଙ୍କର ପତ୍ନୀ ଥିଲେ, ତାଙ୍କର ଭାଇ ମଧ୍ୟ ସମିତି ସଭ୍ୟା ଥିଲେ। ବର୍ତ୍ତମାନ ମଧ୍ୟ ସେ ପଞ୍ଚାୟତ ସ୍ତରରେ ସେ ରାଜନୀତିକୁ ବଜାୟ ରଖିଛନ୍ତି।
ନେତାଙ୍କ ଠାରୁ ତାଙ୍କର କିଛି ଖାସ୍ ଗୁଣ କୁହନ୍ତୁ, ଯେଉଁଟାକି ଅନ୍ୟ ନେତାଙ୍କ ଠାରୁ ଭିନ୍ନ।
ତାଙ୍କର ଗୋଟେ ଖାସ୍ ଗୁଣ ହେଉଛି ସାହସ, ସାହାଯ୍ୟ କରିବା, ଆପଦ ବିପଦ ବେଳେ ଠିଆ ହେବା, ସାହାଯ୍ୟ କରିବା। ସେ ଯେଉଁ ପରିସ୍ଥିତିରେ ଥାଆନ୍ତୁ ନା କାହିଁକି, ତାଙ୍କର ଗୋଟେ ଭଲ ଗୁଣ, ସେ ଦୂରଭାଷ ମାଧ୍ୟମରେ ହେଉନା କାହିଁକି, ସେ ଲୋକର କେମିତି କାମଟି ହେବ, କେମିତି ସାହାଯ୍ୟ ଉପକୃତ ହେବ, ସେ ପ୍ରୟାସ କରିଥାନ୍ତି। ଏଇଟା ହେଲା ତାଙ୍କର ଗୋଟେ ଭଲ ଗୁଣ। ସେ କାହାକୁ ଶତ୍ରୁ ବୋଲି ମନେ କରନ୍ତି ନାହିଁ। କିଏ କ'ଣ କେତେବେଳେ ଗାଳି କରିଥିଲା, କି ମୋତେ ସାହାଯ୍ୟ କରିନଥିଲା, ସହଯୋଗ କରିନଥିଲା, ମୁଁ ତାକୁ ଏ ସମୟରେ ତାର ସାହାଯ୍ୟ କରିବିନି, ତାକୁ ଏଡ଼େଇ ଦେବି, ଏସବୁ ସେ ଭାବନ୍ତି ନାହିଁ। ଏଇଟା ତାଙ୍କର ଗୋଟେ ଭଲ ଗୁଣ।
ବର୍ତ୍ତମାନ ଆପଣମାନେ ଶୁଣୁଥିଲେ ବନମାଳୀପୁର ପଞ୍ଚାୟତରୁ ଜନସାଧାରଣଙ୍କର ମତାମତ ଶିଶିର ସାହୁଙ୍କ ପ୍ରତି। ଜଣେ ସରଳ ଏବଂ ସାହାଯ୍ୟ ଲୋକ ବୋଲି ତାଙ୍କୁ ସମସ୍ତେ ପସନ୍ଦ କରୁଛନ୍ତି। ଦେଖାଯାଉ ଆଗାମୀ ଦିନରେ ଟିକେଟର କ'ଣ ଡିସାଇଡ଼୍ ହେଉଛି ଏବଂ ଶିଶିର ବାବୁଙ୍କ ଭାଗ୍ୟ କେଉଁଆଡ଼େ ଯାଉଛି। ରଖୁଛି, ନମସ୍କାର। ବନମାଳୀପୁର ପଞ୍ଚାୟତରୁ ସନ୍ତୋଷ କୁମାର ସାହୁ।